ପ୍ରେମ କର ସମସ୍ତଙ୍କୁ। ପ୍ରେମରେ ପଡ଼ିଛି ଯିଏ, ପ୍ରେମ ବିଷୟରେ କହିବ ସିଏ। ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ହେଲେ ମୁଁ ଗ୍ୟାରେଣ୍ଟି ଦଉଛି, ତମେ ମୋ ପାଖକୁ ଆସ, ଦେଖ ତମକୁ ନେଇ ମୁଁ କୋଉଠି ପହଞ୍ଚେଇ ଦଉଛି। ଜୟ ଜଗନ୍ନାଥ, ଜୟ ମା ଶାରଳା। ହଁ, କାଳିଆ ତ ତୁ 2 ବର୍ଷ ହେଲା ଆପଣମାନେ ଆମକୁ ଷ୍ଟେଜରେ ପାଇନାହାନ୍ତି, 2 ବର୍ଷ ହେଲା। କାରଣ କରୋନାରେ ଆମେ ସମସ୍ତେ ଘରେ ଲୁଚିଥିଲୁ, ଅଣ୍ଡା ପାଇଁ ବାହାରିଲେ ଦଣ୍ଡା ଖାଉଥିଲୁ। ତେଣୁକରି ଫେର ସମୟ ଆସିଛି। ଆଜି ଏ ଯୋଉ ମାଟି, ମଧୁ ମାଟିରେ ଆମ ଭାଗ୍ୟ, ଆମେ ଆଜି ଆସି ଆପଣଙ୍କ ସମ୍ମୁଖରେ ଠିଆ ହେଇଛୁ। ଏବଂ ମୁଁ ଏତିକି କହିବି, ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ମୋତେ ଡାକିଛନ୍ତି, ତାଙ୍କୁ କୋଟି ପ୍ରଣାମ। ଏତିକି ଜଣେଇବି ଯେ ମୁଁ ସବୁଠିକି ଆସିଥିଲି, ଏଠିକି କେବେ ଆସିନଥିଲି 21 ବର୍ଷ ଓଡ଼ିଆ ସିନେମା କ୍ୟାରିୟର ଭିତରେ। ତ ସାମ୍ବାଦିକ ଯେହେତୁ ମୋ ନାଁ ମିଟୁ ମିଥୁନ ଦେଇଛନ୍ତି, ଆପଣ ବୋଧେ ଜାଣିନଥିବେ ମିଟୁ ମିଥୁନ ନାଁଟା ଏଇ ସାମ୍ବାଦିକ ମାନେ ଦେଇଛନ୍ତି। ମୋ ନାଁ ଥିଲା ମିଟୁ ମହାପାତ୍ର। ଯେତେବେଳେ ଜଗତସିଂହପୁର ମାଟିରୁ ଆସି ମୁଁ ସିନେମାରେ କାମ ଆରମ୍ଭ କଲି, ମିଟୁ ମହାପାତ୍ର ଥିଲା। ମିଟୁ ମିଥୁନ କେବଳ ଏଇ ସାମ୍ବାଦିକ ମାନେ, ମୋ ବାପା ମା। ଆପଣ ଜାଣିଥିବେ, ଇଣ୍ଟରଭ୍ୟୁ ମୁଁ ଦବା ଦିଏନି କି ପ୍ରେସ୍ ମିଡିଆ ଯାଏନି। କାହିଁକି ନା ମୋ ବାପା ମା, ସେମାନେ ଲୋକ ଭାବିବେ ନିଜ ପୁଅ ବେଶୀଟା ପ୍ରଚାର କରୁଛନ୍ତି। ତ ଏତିକି କହିବି ଯେ ଆଜି ମୁଁ ଆସିକି ଏଠି ଠିଆ ହେଇଛି। ଆପଣଙ୍କୁ ଡାଇଲଗ ଶୁଣିବ କି ନାହିଁ ଶୁଣିବ? ଡାଇଲଗ ହବ, ଆରମ୍ଭ କରିବା।
ए भाई, अरे दूसरों की जन्म कुंडली देखा तो कभी अपना भी देखा है क्या? अरे कब तक जिंदा रहोगे? 100 साल। अरे झूठ बोल रहा था साला, 100 साल जिंदा रहेगा। अरे काहे मर गए? घर में गंगा जल नहीं, शराब पी ले, मन पे भी नशा हो जाए और तारे तारे इच्छा। ए छोटे ठाकुर, अरे तेरा दस्तखत तो मैं लूंगा, मेरा दस्तखत तू लेगा।
ଆବେ ନାଇଁ ନାଇଁ ନାଇଁ, ମୋ ମହାରାଜ, ଆବେ ତୋ ହାତ କେମିତି କଟିଗଲା କହିଦେ। ଆରେ ବୋକା, ଦିଲ୍ଲୀପ ଭାଇ ଏଠି ମୋ ଗୁରୁ ବସିଛନ୍ତି ସାମ୍ନାରେ। ଆଉ ସବୁଠୁ ବଡ଼ କଥା ହେଲା ମୋ ସାନ ଭାଇ ଗୁଡୁ ଫୁଡୁ ସବୁ ଅଛନ୍ତି, ଫୁଲ ବୋବାଲ ହବ ଆଜି। କିନ୍ତୁ ଆପଣ ଗରମ ଟିକେ ହଉଛି ବୋଲି ହାତଟାକୁ ଯୋଉ ଚୁପକି ରଖିଛନ୍ତି ରଖିବେନି। କଳାକାର ଆସିବେ ମାନେ ଆପଣ ଆମକୁ ଗାଳି ଦିଅନ୍ତୁ, ଆଇଦର ତାଳି ଦିଅନ୍ତୁ। କାରଣ ମୁଁ ଜଗା କହିଲା ବେଳେ ଗୋଟେ କାଳିଆ କହିଲେଣି ସେଠି ବସିଛି। ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେବେଳେ ଫିଲ୍ମ ହଉଥିଲା, ସିନେମା ହଉଥିଲା, ଯୋଉଟାକୁ ସିନେମା କୁହନ୍ତି, ସେଠି ଗୋଟେ ସିନେମା ଆମେ ଯେତେବେଳେ କରୁଥିଲୁ, ଆପଣ ଆଜି ଦେଖୁଥିବେ 80-85 ଫିଲ୍ମ ଯୋଉଟା ସିନେମା ଲାଗେ। କାରଣ ସେଠି ରାଇମୋହନ ବାହାରିଲା ମାନେ ଗୁରୁ ଆମର ସବୁ ରାଇମୋହନ, ମୀନକେତନ, ହର ପଟ୍ଟନାୟକ, ଯାହା ସାଙ୍ଗରେ ମୁଁ ଗୁଣ୍ଡା ପାଠ କରି କରି ଜନ୍ମଗ୍ରହଣ କରିଥିଲି। ତ ରାଇ ଭାଇ ଥବ ମାନେ ଗୁଣ୍ଠେ ଜାଗା ତାର ଦରକାର ମରିବା ପାଇଁ, ତାଠୁ କମରେ ସେ ଜମା ମୃତ୍ୟୁବରଣ କରିବେନି, କ୍ୟାମେରା ଦିଟା ଲାଗିବ। ତ ରାଇ ଭାଇର ପଦେ ମୁଁ କହୁଛି।
ନବୁଲେ ନବୁଲେ ଏସପି ସାହେବ, ଭାଗ୍ୟ ଭଲ ଅଛି। ଜୟ ଶ୍ରୀରାମ। ଓ ନାନୀ, ଏ ନୀଳମଶାଣୀ, ତା ମାନେ ସେ ମତେ ଚ୍ୟାଲେଞ୍ଜ ଦେବାକୁ ହେଇଛି, ସେ ମତେ ଜାଣିନି। ଆବେ ଦେଖ ବାବା ବୋଲା ବସ।
ଧନ୍ୟବାଦ। ଆଉ ଗୋଟେ ଗୁରୁ ମୋର, ତାଙ୍କ ନାଁ ହେଲା ମୀନକେତନ, ଯାହା ସହିତ ଆମେ ହାତ ଆଙ୍ଗୁଠି ଧରି ଆକ୍ଟିଂ ଶିଖିଛୁ। ଆଗେ ଆକ୍ଟିଂ କିଛି ବୁଝିନଥିଲୁ, ଓରିଜିନାଲ ଜଗତସିଂହପୁରରେ ଗୁଣ୍ଡା ଥିଲୁ, ଗୁଣ୍ଡା ହେଇକି ଆସି ଗୁଣ୍ଡା ରୋଲ ଆରମ୍ଭ କଲୁ। ତ କରୁ କରୁ ବେଳେ ବେଳେ କ'ଣ ହୁଏ ନା, ଗୁଣ୍ଡା କଲା ଭିତରେ ଆମକୁ ଯଦି କହିଥାଏ ମାରିବାକୁ ଗୁଣ୍ଡା, ଆମେ ସତରେ ମାରିଦଉ। ସେ ଅନୁଭୂତରେ ଓ ପେଟ। ତ ସେ ଯାହା ହଉ, ତାପରେ ଆସ୍ତେ ଆସ୍ତେ ଆମେ 20 ବର୍ଷ ପରେ ଶିଖିଲୁ, ଦେଖିଲୁ, କାନ ଖୋଲା ରଖିଲୁ, ବଡ଼ମାନଙ୍କଠୁ ଶୁଣିଲୁ। ଆଜି ଚଳଚ୍ଚିତ୍ର ଜଗତରେ ଭଲ ସମୟ ଫେର ଆସିବ। ଏବେ ଖରାପ ସମୟ ଚାଲିଛି, ଫେର ଭଲ ସମୟ ଆସିବ। ମୋ ଭାଇ ସାମ୍ନାରେ ବସିଛି, ସିନେମା ଫେର କରିବେ। ଓଡ଼ିଶାବାସୀ ଆମେ ସମସ୍ତେ ସିନେମା ଦେଖିବା। ମୀନକେତନ।
ଦିଏ ସେତିକି ନିଏ, ଦବା ନବାରେ ଏପଟ ସେପଟ ହେଲେ ମୁଁ ନିଏନି, ଖାଲି ଦେଇଦିଏ। ମତେ ଲାଗୁଛି ତୋତେ ଡାକ୍ତରୀ ମାଇନା କରିବାକୁ ପଡିବ, ନହେଲେ ତୋର ଦୋଷ ଅଛି ବୋଧେ। ଧନ୍ୟବାଦ ମୀନ ଭାଇ। ସିଏ ବି ଜଣେ ଉଚ୍ଚକୋଟୀର କଳାକାର ଥିଲେ। ଆପଣମାନଙ୍କ ଛାତିରେ ସେମାନେ ଜେଗା କରିକି ଯାଇଛନ୍ତି। କିନ୍ତୁ ଏତିକି କହିବା, ଇଣ୍ଡଷ୍ଟ୍ରିରେ ଆଜି ବି ଭଲ କଳାକାର ମାନେ ଅଛନ୍ତି, ଯିଏକି ଆପଣଙ୍କ ପାଖକୁ ଆସିବେ। ମୋ ସାନ ଭାଇ ଅଛି ଗୁଡୁ। ତ ଫେର ଯିବା ଗୋଟେ ଓଡ଼ିଆ ମିଥୁନ ଡାଇଲଗ।
ଏ ଭାଇ, ଆରେ ଥିଲି କୁଲି ହେଲି ବ୍ୟବସାୟ, ନାଁଟା ମୋର ଧର୍ମାନନ୍ଦ, 440 ହାଇ ଭୋଲ୍ଟେଜ। अरे झटका लगिले लुटकी ଯିବୁ, पंगा मत लेना, समझा? मिट्टी में मिला दूंगा।
ଧନ୍ୟବାଦ। ଆ ପରେ ବହୁତ କଥା ଅଛି, ଆମେ ଶୁଣିବା। ବହୁତ କଳାକାର ମାନେ ଆପଣ ସାମ୍ନାରେ ଅଛନ୍ତି। ପ୍ରେମ କର ସମସ୍ତଙ୍କୁ, ପ୍ରେମରେ ପଡ଼ିଛି ଯିଏ, ପ୍ରେମ ବିଷୟରେ କହିବ ସିଏ। ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି, ହେଲେ ମୁଁ ଗ୍ୟାରେଣ୍ଟି ଦଉଛି, ତମେ ମୋ ପାଖକୁ ଆସ, ଦେଖ ତମକୁ ନେଇ ମୁଁ କୋଉଠି ପହଞ୍ଚେଇ ଦଉଛି। ମାନ୍ୟବର।
ए भाई, अरे दूसरों की जन्म कुंडली देखा तो कभी अपना भी देखा है क्या? अरे कब तक जिंदा रहोगे? 100 साल? अरे झूठ बोल रहा था साला, 100 साल जिंदा रहेगा। अरे काहे मर गए? घर में गंगा जल नहीं, शराब पी ले, मन पे भी नशा हो जाए और तारे तारे इच्छा। ए छोटे ठाकुर, अरे तेरा दस्तखत तो मैं लूंगा, मेरा दस्तखत तू लेगा।
ଆବେ ନାଇଁ ନାଇଁ ନାଇଁ, ମୋ ମହାରାଜ, ଆବେ ତୋ ହାତ କେମିତି କଟିଗଲା କହିଦେ। ଆରେ ବୋକା। ଦିଲ୍ଲୀପ ଭାଇ ଏଠି ମୋ ଗୁରୁ ବସିଛନ୍ତି ସାମ୍ନାରେ। ଆଉ ସବୁଠୁ ବଡ଼ କଥା ହେଲା, ମୋ ସାନ ଭାଇ ଗୁଡୁ ଫୁଡୁ ସବୁ ଅଛନ୍ତି, ଫୁଲ ବୋବାଲ ହବ ଆଜି। କିନ୍ତୁ ଆପଣ ଗରମ ଟିକେ ହଉଛି ବୋଲି ହାତଟାକୁ ଯୋଉ ଚୁପକି ରଖିଛନ୍ତି, ରଖିବେନି। କଳାକାର ଆସିବେ ମାନେ ଆପଣ ଆମକୁ ଗାଳି ଦିଅନ୍ତୁ, ଆଇଦର ତାଳି ଦିଅନ୍ତୁ। କାରଣ ମୁଁ ଜଗା କହିଲା ବେଳେ ଗୋଟେ କାଳିଆ କହିଲାଣି ସେଠି ବସିଛି। ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେବେଳେ ଫିଲ୍ମ ହଉଥିଲା, ସିନେମା ହଉଥିଲା, ଯୋଉଟାକୁ ସିନେମା କୁହନ୍ତି, ସେଠି ଗୋଟେ ସିନେମା ଆମେ ଯେତେବେଳେ କରୁଥିଲୁ, ଆପଣ ଆଜି ଦେଖୁଥିବେ 80-85 ଫିଲ୍ମ ଯୋଉଟା ସିନେମା ଲାଗେ। କାରଣ ସେଠି ରାଇମୋହନ ବାହାରିଲା ମାନେ ଗୁରୁ ଆମର ସବୁ ରାଇମୋହନ, ମୀନକେତନ, ହର ପଟ୍ଟନାୟକ, ଯାହା ସାଙ୍ଗରେ ମୁଁ ଗୁଣ୍ଡା ପାର୍ଟ କରି କରି ଜନ୍ମଗ୍ରହଣ କରିଥିଲି। ତ ରାଇ ଭାଇ ଥବ ମାନେ ଗୁଣ୍ଠେ ଜାଗା ତାର ଦରକାର ମରିବା ପାଇଁ, ତାଠୁ କମରେ ସେ ଜମା ମୃତ୍ୟୁବରଣ କରିବେନି, କ୍ୟାମେରା ଦିଟା ଲାଗିବ। ତ ରାଇ ଭାଇର ପଦେ ମୁଁ କହୁଛି।
ନବୁଲେ ନବୁଲେ ସାହେବ, ଭାଗ୍ୟ ଭଲ ଅଛି। ଜୟ ଶ୍ରୀରାମ। ଓ ନାନୀ, ଏ ନୀଳମଶାଣୀ, ତା ମାନେ ସେ ମତେ ଚ୍ୟାଲେଞ୍ଜ ଦେବାକୁ ହେଇଛି, ସେ ମତେ ଜାଣିନି। ଆବେ ଦେଖ ବାବା ବୋଲା ବସା।
ଧନ୍ୟବାଦ। ଆଉ ଗୋଟେ ଗୁରୁ ମୋର, ତାଙ୍କ ନାଁ ହେଲା ମୀନକେତନ, ଯାହା ସହିତ ଆମେ ହାତ ଆଙ୍ଗୁଠି ଧରି ଆକ୍ଟିଂ ଶିଖିଛୁ। ଆଗେ ଆକ୍ଟିଂ କିଛି ବୁଝିନଥିଲୁ, ଓରିଜିନାଲ ଜଗତସିଂହପୁରରେ ଗୁଣ୍ଡା ଥିଲୁ, ଗୁଣ୍ଡା ହେଇକି ଆସି ଗୁଣ୍ଡା ରୋଲ ଆରମ୍ଭ କଲୁ। ତ କରୁ କରୁ ବେଳେ ବେଳେ କ'ଣ ହୁଏ ନା, ଗୁଣ୍ଡା କଲା ଭିତରେ ଆମକୁ ଯଦି କହିଥାଏ ମାରିବାକୁ ଗୁଣ୍ଡା, ଆମେ ସତରେ ମାରିଦଉ। ସେ ଅନୁଭୂତରେ ଓ ପେଟ ତ ସେ ଯାହା ହଉ, ତାପରେ ଆସ୍ତେ ଆସ୍ତେ ଆମେ 20 ବର୍ଷ ପରେ ଶିଖିଲୁ, ଦେଖିଲୁ, କାନ ଖୋଲା ରଖିଲୁ, ବଡ଼ମାନଙ୍କଠୁ ଶୁଣିଲୁ। ଆଜି ଚଳଚ୍ଚିତ୍ର ଜଗତରେ ଭଲ ସମୟ ଫେର ଆସିବ। ଏବେ ଖରାପ ସମୟ ଚାଲିଛି, ଫେର ଭଲ ସମୟ ଆସିବ। ମୋ ଭାଇ ସାମ୍ନାରେ ବସିଛି, ସିନେମା ଫେର କରିବେ। ଓଡ଼ିଶାବାସୀ ଆମେ ସମସ୍ତେ ସିନେମା ଦେଖିବା। ମୀନକେତନ।
ଓଇଲୋ, ମୁଁ ଯେତିକି ଦିଏ ସେତିକି ନିଏ, ଦବା ନବାରେ ଏପଟ ସେପଟ ହେଲେ ମୁଁ ନିଏନି, ଖାଲି ଦେଇଦିଏ। ମତେ ଲାଗୁଛି ତୋତେ ଡାକ୍ତରୀ ମାଇନା କରିବାକୁ ପଡିବ, ନହେଲେ ତୋର ଦୋଷ ଅଛି ବୋଧେ।
ଧନ୍ୟବାଦ ମୀନ ଭାଇ। ସିଏ ବି ଜଣେ ଉଚ୍ଚକୋଟୀର କଳାକାର ଥିଲେ। ଆପଣମାନଙ୍କ ଛାତିରେ ସେମାନେ ଜେଗା କରିକି ଯାଇଛନ୍ତି। କିନ୍ତୁ ଏତିକି କହିବା, ଇଣ୍ଡଷ୍ଟ୍ରିରେ ଆଜି ବି ଭଲ କଳାକାର ମାନେ ଅଛନ୍ତି, ଯିଏକି ଆପଣଙ୍କ ପାଖକୁ ଆସିବେ। ମୋ ସାନ ଭାଇ ଅଛି ଗୁଡୁ। ତ ଫେର ଯିବା ଗୋଟେ ଓଡ଼ିଆ ମିଥୁନ ଡାଇଲଗ।
ଏ ଭାଇ, ଆରେ ଥିଲି କୁଲି ହେଲି ବ୍ୟବସାୟ, ନାଁଟା ମୋର ଧର୍ମାନନ୍ଦ, 440 ହାଇ ଭୋଲ୍ଟେଜ। ଆରେ ଝଟକା ଲାଗିଲେ लुढ़की ଯିବୁ। पंगा मत लेना, समझा? मिट्टी में मिला दूंगा।
ଧନ୍ୟବାଦ। ଆ ପରେ ବହୁତ କଥା ଅଛି, ଆମେ ଶୁଣିବା। ବହୁତ କଳାକାର ମାନେ ଆପଣ ସାମ୍ନାରେ ଅଛନ୍ତି, ଆପଣ ହସେଇବେ। ଖାଲି ଆପଣ ପଛପଟେ କାଳିଆ କହି ଚୁପକିରି ବସନ୍ତୁ ନାହିଁ, ତାଳି ଫାଳି ଟିକେ ହଉ, କାରଣ ଆଗକୁ ବହୁତ ଭାଇମାନେ ଆସିବେ, ବହୁତ ମଜା ହବ। ଆଉ ପୂଜନୀୟ ଭାଇମାନେ ଯୋଉ ଆଗରେ ବସିଛନ୍ତି, ସମସ୍ତଙ୍କୁ ପ୍ରଣାମ। ଆଜି ମଧୁମାଟିରେ 2 ବର୍ଷ ପରେ ସମସ୍ତେ ଆମେ କଳାକାର ଏକାଠି ହେଇପାରୁଛୁ, କାରଣ ଆମକୁ ଷ୍ଟେଜ ମିଳିଲେ ଦିଟା ଲୋକ ବେଶୀ ଗପନ୍ତି। ଗୋଟେ ହେଲା କଳାକାର, ଗୋଟେ ହେଲା ଅଭିନେତା, ଗୋଟେ ହେଲା ନେତା। ନେତା ପାଇବେ ମାନେ ମାଇକ୍, ସିଏ ଆପଣଙ୍କୁ ବହୁତ ମଜା ମଜା କଥା କହିକି ଲାଷ୍ଟ କଥାଟା କହିଦେବେ, ସେଟା ସରିଗଲାଣି, ଏବେ ଆଉ ଦରକାର ନାହିଁ। କିନ୍ତୁ ଅଭିନେତା ଆମେ ମଲା ଯାଏ ଆପଣଙ୍କର ଏଣ୍ଟରଟେନମେଣ୍ଟ କରିବୁ। ଏତିକି କହି ରହୁଛି, ନମସ୍କାର।